ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ସର୍ବନିମ୍ନ 10,000 ଟଙ୍କା ପେନ୍ସନ୍ ମିଳିବ। ତେବେ ପେନ୍ସନ୍କୁ ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଗତକାଲି ସନ୍ଧ୍ୟାରେ କ୍ୟାବିନେଟ୍ରେ 11ଟି ବିଷୟରେ ଆଲୋଚନା ହେବା ସହିତ ଏହି ପ୍ରସ୍ତାବରେ ମୋହର ବାଜିଛି। ଏଥିରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ପେନ୍ସନ୍ ସ୍କିମ୍। ସରକାରୀ କର୍ମଚାରୀଙ୍କୁ ସର୍ବନିମ୍ନ 10,000 ଟଙ୍କା ପେନ୍ସନ୍ ମିଳିବାକୁ ସୁନିଶ୍ଚିତ କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କ ସୂଚନା ମୁତାବକ କେନ୍ଦ୍ର କ୍ୟାବିନେଟ୍ ୟୁନିଫାଏଡ୍ ପେନ୍ସନ୍ ଯୋଜନାକୁ ଅନୁମୋଦିତ କରିଛନ୍ତି। 2025 ପହିଲାରୁ ଏହା କାର୍ଯ୍ୟକାରୀ ହେବାର ଅଛି। ତେବେ ଓଡ଼ିଶା ସରକାର ମଧ୍ୟ ଏହି ଯୋଜନାକୁ ସରକାରୀ କର୍ମଚାରୀ ପାଇଁ କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସୁନିଶ୍ଚିତ ପେନ୍ସନ୍, ପାରିବାରିକ ପେନ୍ସନ୍, ମୁଦ୍ରାସ୍ଫୀତି ଆଦି ବିଭିନ୍ନ ପ୍ରସଙ୍ଗକୁ ଦୃଷ୍ଟିରେ ରଖି, ବିଭିନ୍ନ ସଂଗଠନର ଦାବିକୁ ଦୃଷ୍ଟିରେ ରଖି ୟୁନିଫାଏଡ୍ ପେନ୍ସନ୍ ସ୍କିମ୍କୁ କେନ୍ଦ୍ର ପକ୍ଷରୁ ମଞ୍ଜୁରୀ ମିଳିଛି। ଓଡ଼ିଶା ସରକାର ମଧ୍ୟ ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ ପାଇଁ ଓଡ଼ିଶାକୁ ସହମତି ପ୍ରଦାନ କରିଛନ୍ତି। ଯେଉଁ ସରକାରୀ କର୍ମଚାରୀମାନେ NPS ବା ନ୍ୟାସନାଲ୍ ପେନ୍ସନ୍ ସ୍କିମ୍ରେ ପେନ୍ସନ୍ ପାଇବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି, ସେମାନଙ୍କ ପାଇଁ ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ ଲାଗୁ ହେବ। ଅଧିକା ପରବର୍ତ୍ତୀ ଖବର, 5,000 ଜମା କଲେ ଏତିକି ବର୍ଷରେ ମିଳିବ 3,56,830। ତେବେ post office recurring deposit RD ଯୋଜନା ମଧ୍ୟବିତ୍ତ ପରିବାର ପାଇଁ ଏକ ସୁରକ୍ଷିତ ଏବଂ ସହଜ ନିବେଶ ବିକଳ୍ପ। ଏହା ସେମାନଙ୍କ ପାଇଁ ଉପଯୁକ୍ତ ଯେଉଁମାନେ ନିୟମିତ ଛୋଟ ସଞ୍ଚୟ କରି ସେମାନଙ୍କର ବଡ଼ ଭବିଷ୍ୟତ ଲକ୍ଷ୍ୟ ହାସଲ କରିବାକୁ ଚାହାନ୍ତି। ଯଦି ଆପଣ ମଧ୍ୟ ଏକ ଛୋଟ କିନ୍ତୁ ପ୍ରଭାବଶାଳୀ ନିବେଶ ଖୋଜୁଛନ୍ତି, ତେବେ ପୋଷ୍ଟ ଅଫିସ୍ RD ଯୋଜନା ଆପଣଙ୍କ ପାଇଁ ଏକ ଭଲ ବିକଳ୍ପ ପ୍ରମାଣିତ ହୋଇପାରେ। ପୋଷ୍ଟ ଅଫିସ୍ RD ଯୋଜନା କ'ଣ? ପୋଷ୍ଟ ଅଫିସ୍ RD ଯୋଜନାରେ ଆପଣ ପ୍ରତି ମାସରେ ଏକ ଛୋଟ ରାଶି ଜମା କରନ୍ତି, ଯାହାପରେ ଏକ ବଡ଼ ପାଣ୍ଠିର ରୂପ ନେଇଥାଏ। ବର୍ତ୍ତମାନ ପୋଷ୍ଟ ଅଫିସ୍ 5 ବର୍ଷର RD ଯୋଜନାରେ 6.7% ସୁଧ ଦେଉଛି। ଏହି ଯୋଜନା ଏକ ସୁରକ୍ଷିତ ଏବଂ ନିଶ୍ଚିତ ରିଟର୍ଣ୍ଣ ପ୍ରଦାନ କରେ, ଯାହା ଏହାକୁ ଅନ୍ୟ ନିବେଶ ବିକଳ୍ପ ଗୁଡ଼ିକଠାରୁ ଭିନ୍ନ କରିଥାଏ। ମାସିକ 5,000 ନିବେଶ ଉପରେ ରିଟର୍ଣ୍ଣ। ଯଦି ଆପଣ ପ୍ରତି ମାସରେ ଏକ RD ଆକାଉଣ୍ଟରେ 5,000 ଜମା କରନ୍ତି, ତେବେ 5 ବର୍ଷ ମଧ୍ୟରେ ଆପଣଙ୍କ ଆକାଉଣ୍ଟରେ ମୋଟ 3 ଲକ୍ଷ 300 ଜମା ହେବ। ଏହି ନିବେଶ ଉପରେ 6.7% ସୁଧ ହାର ଅନୁଯାୟୀ 5 ବର୍ଷ ପରେ ମ୍ୟାଚୁରିଟି ଉପରେ ଆପଣ ମୋଟ 3,56,830 ରିଟର୍ଣ୍ଣ ପାଇବେ। ଏହି ରିଟର୍ଣ୍ଣରେ ଆପଣଙ୍କର ମୋଟ ସୁଧ ଆୟ 56,830 ହେବ। ଅଧିକା ପରବର୍ତ୍ତୀ ଖବର, ସମ୍ପୂର୍ଣ୍ଣ ମାଗଣାରେ ପାଠ ପଢ଼ିପାରିବେ ପିଲା, ଲାଗିବନି ଏକ ଟଙ୍କା। ଏହି ସରକାରୀ ଯୋଜନା ବିଷୟରେ ଜାଣନ୍ତୁ। ବିଗତ କିଛି ବର୍ଷରେ ସ୍କୁଲର ଫିସ୍ ଏତେ ପରିମାଣରେ ବଢ଼ିଗଲାଣି ଯେ ଅଭିଭାବକମାନେ ପିଲାଙ୍କୁ ବଢ଼ାଇବା ଲାଗି ଅସମର୍ଥ ଅନୁଭବ କରୁଛନ୍ତି। ତେବେ ଏଥିପାଇଁ ଦେଶରେ ଅନେକ ମାଗଣା ସରକାରୀ ଯୋଜନା ଆରମ୍ଭ ହୋଇଯାଇଛି। ଏହାଦ୍ୱାରା ଭାରତର ପ୍ରତି ଶିଶୁ ସାକ୍ଷର ହେବାର ସ୍ୱପ୍ନ ହାସଲ କରିପାରିବେ। ଏହି ଯୋଜନା ପାଇଁ କିଛି ସର୍ତ୍ତ ମଧ୍ୟ ଧାର୍ଯ୍ୟ କରାଯାଇଛି। ସର୍ବଶିକ୍ଷା ଅଭିଯାନ SSA Bharat ସରକାରଙ୍କ ବ୍ୟାପକ ଏବଂ ଏକୀକୃତ ଏଜୁକେସନ୍ ପ୍ରଦାନ କରିଥାଏ। 2001 2002ର ସମସ୍ତ ରାଜ୍ୟ ସରକାର ଏବଂ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ସହିତ ପାର୍ଟନରସିପ୍ରେ ଏହାର ଆରମ୍ଭ କରାଯାଇଥିଲା। ସର୍ବଶିକ୍ଷା ଅଭିଯାନର ଉଦ୍ଦେଶ୍ୟ 6ରୁ 14 ବର୍ଷ ପର୍ଯ୍ୟନ୍ତ ସମସ୍ତ ଶିଶୁଙ୍କୁ ପ୍ରାଥମିକ ଶିକ୍ଷା ପ୍ରଦାନ କରିବା। ଅଧିକା ପରବର୍ତ୍ତୀ ଖବର, କାହାର କଟିବ ରାସନ କାର୍ଡ଼, ସେ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି ହିତାଧିକାରୀ। 10ରୁ 15 ଦିନ ମଧ୍ୟରେ ଶେଷ ହେବ eKYC। ଏନେଇ ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଓଡ଼ିଶାରେ ବହୁ ବିଦେଶୀ ଯେଉଁମାନେ ରାସନ କାର୍ଡ଼ ପାଇବା ପାଇଁ ଯୋଗ୍ୟ ନୁହନ୍ତି, ସେମାନଙ୍କୁ ରାସନ କାର୍ଡ଼ ମିଳିଛି। ବର୍ଷ ବର୍ଷ ଧରି ସେମାନେ କାର୍ଡ଼ରେ ମାଗଣା ରାସନ ସାମଗ୍ରୀ ଉଠାଇ ଚାଲିଛନ୍ତି। ବଡ଼ କଥା ହେଉଛି, ସେମାନଙ୍କ ମଧ୍ୟରେ ବହୁ ସଂଖ୍ୟାରେ ବାଂଲାଦେଶୀ ଓ ରୋହିଙ୍ଗ୍ୟା ରହିଥିବା ଜଣାପଡ଼ିଛି। ଆଉ ତାପରେ ଆକ୍ସନ ମୋଡ଼ରେ ଯୋଗାଣ ବିଭାଗ। ଏଭଳି କେତେ ବିଦେଶୀ ଓଡ଼ିଶାରେ ରାସନ କାର୍ଡ଼ ପାଇଛନ୍ତି, ତଦନ୍ତ କରି ସେମାନଙ୍କ ତାଲିକା ଦେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କିଛି ମାସ ପୂର୍ବରୁ ରାସନ କାର୍ଡ଼ଧାରୀଙ୍କ ପାଇଁ eKYC କରିବା ପାଇଁ ସରକାର ନିର୍ଦ୍ଦେଶନାମା ଜାରି କରିଥିଲେ, ଯେଉଁଥିରେ ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ eKYC କରିବା ବାଧ୍ୟତାମୂଳକ କରାଯାଇଛି। ଯଦି ଆପଣ ଏ ପର୍ଯ୍ୟନ୍ତ ଆପଣଙ୍କର eKYC କରିନାହାନ୍ତି, ତେବେ ଆପଣ ନିଜର ଅଞ୍ଚଳର ଯେକୌଣସି ନିକଟତମ ସରକାରୀ ରାସନ ବଣ୍ଟନ ଦୋକାନକୁ ଯାଇ POS machine ମାଧ୍ୟମରେ eKYC କରିପାରିବେ। ଭୂତ ରାସନ କାର୍ଡ଼ ଚିହ୍ନଟ କରିବାକୁ ନେଇ ବହୁ ହିତାଧିକାରୀ ଆଶା ଆଶଙ୍କାରେ ରହିଛନ୍ତି। ସେମାନଙ୍କର କଟିବ କି ରହିବ, ସେ ନେଇ ଦ୍ୱନ୍ଦ୍ୱ ଭିତରେ ଅନୁପ୍ରବେଶ କରିଥିବା ଲୋକଙ୍କ ଭାଗ୍ୟ ଭବିଷ୍ୟତ କ'ଣ ହେବ, ସେ ନେଇ ଚିନ୍ତାରେ ପଡ଼ିଛି ରାସନ ପାଉଥିବା ହିତାଧିକାରୀ। ବିଶେଷ କରି ରୋହିଙ୍ଗ୍ୟା ଓ ବାଂଲାଦେଶୀ ହିତାଧିକାରୀଙ୍କ ଚିନ୍ତା ବଢ଼ିଛି। ଅଧିକା ପରବର୍ତ୍ତୀ ଖବର, ମହାଶିବରାତ୍ରିର ଶୁଭ ମୁହୂର୍ତ୍ତ। କେବେ ପଡ଼ୁଛି ମହାଶିବରାତ୍ରି, ଜାଣନ୍ତୁ ଶୁଭ ମୁହୂର୍ତ୍ତ ଓ ଏହାର ଗୁରୁତ୍ୱ।
ତେବେ ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ମହାଶିବରାତ୍ରିକୁ ସର୍ବୋତ୍ତମ ତିଥି ବୋଲି ବିବେଚନା କରାଯାଏ। ଏହି ଦିନ ଲୋକମାନେ ଶିବ ମନ୍ଦିରକୁ ଯାଇ ଶିବଲିଙ୍ଗ ଉପରେ ଜଳ ଏବଂ କଞ୍ଚା କ୍ଷୀର ଅଭିଷେକ କରିଥାନ୍ତି। ଚଳିତ ବର୍ଷ ଫେବୃଆରୀ 26ରେ ମହାଶିବରାତ୍ରି ପାଳନ କରାଯିବ। ବିଶ୍ୱାସ ରହିଛି ଯେ ଏହି ଦିନ ବ୍ରତ ରଖିବା ଦ୍ୱାରା ଆପଣଙ୍କ ଜୀବନରୁ ସମସ୍ତ କଷ୍ଟ ଦୂର ହୋଇଥାଏ ଏବଂ ଦାମ୍ପତ୍ୟ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଏହା ମଧ୍ୟ ବିଶ୍ୱାସ କରାଯାଏ ଯେ ଯଦି ସ୍ୱାମୀ ସ୍ତ୍ରୀ ଏହି ଦିନ ଶିବଲିଙ୍ଗରେ ଏକାଠି ଜଳାଭିଷେକ କରନ୍ତି, ତେବେ ସେମାନଙ୍କର ପାରସ୍ପରିକ ପ୍ରେମ ବଢ଼ିଥାଏ ଏବଂ ବୈବାହିକ ଜୀବନରେ ମଧୁରତା ବଢ଼ିଥାଏ। ତେବେ ଆସନ୍ତୁ ଜାଣିବା ମହାଶିବରାତ୍ରିରେ ପୂଜା ପାଇଁ ସବୁଠାରୁ ଶୁଭ ସମୟ ଏବଂ ବ୍ରତ ପାଳନ କରିବାର ସର୍ବୋତ୍ତମ ଉପାୟ। ମହାଶିବରାତ୍ରି କେବେ? ତେବେ ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ ମହାଶିବରାତ୍ରି, ଯାହା ଫାଲ୍ଗୁନର କୃଷ୍ଣ ଚତୁର୍ଦ୍ଦଶୀ ତଥା ଫେବୃଆରୀ 26 ତାରିଖ ପୂର୍ବାହ୍ନ 11ଟା 9 ମିନିଟ୍ରୁ ଆରମ୍ଭ ହୋଇ ଫେବୃଆରୀ 27 ତାରିଖ ସକାଳ 8ଟା 55ରେ ଶେଷ ହେବ। ମହାଶିବରାତ୍ରିର ପୂଜା ବିଶେଷ ଭାବରେ ରାତି ସମୟରେ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ତେଣୁ ଫେବୃଆରୀ 26ରେ ମହାଶିବରାତ୍ରି ପାଳନ କରାଯିବ ଏବଂ ସେହିଦିନ ବ୍ରତ ମଧ୍ୟ ରଖାଯିବ। ଫେବୃଆରୀ 27 ତାରିଖରେ ଉପବାସ ଭାଙ୍ଗିବ। ମହାଶିବରାତ୍ରିରେ ଜଳ ଅଭିଷେକ ସମୟ। ମହାଶିବରାତ୍ରିରେ ଜଳାଭିଷେକ ସକାଳୁ ବ୍ରାହ୍ମ ମୁହୂର୍ତ୍ତରୁ ଆରମ୍ଭ ହୋଇଥାଏ। ତେବେ ସକାଳ 6ଟା 48ରୁ 9ଟା 41 ପର୍ଯ୍ୟନ୍ତ ଶିବଲିଙ୍ଗରେ ଜଳାଭିଷେକ କରିବା ପାଇଁ ସର୍ବୋତ୍ତମ ସମୟ। ଏହାପରେ ପୂର୍ବାହ୍ନ 11ଟା 7 ମିନିଟ୍ରୁ ମଧ୍ୟାହ୍ନ 12ଟା 34 ମିନିଟ୍ ପର୍ଯ୍ୟନ୍ତ ଜଳାଭିଷେକ ବନ୍ଦ କରାଯିବ। ସନ୍ଧ୍ୟାରେ ପୂଜା ପାଇଁ ଶୁଭ ସମୟ ଅପରାହ୍ନ 3ଟା 26ରୁ ସନ୍ଧ୍ୟା 6ଟା 9 ପର୍ଯ୍ୟନ୍ତ ଏବଂ ରାତି 8ଟା 53ରୁ 12ଟା 11 ପର୍ଯ୍ୟନ୍ତ ରହିଛି। ମହାଶିବରାତ୍ରି ବ୍ରତର ଚାରି ପ୍ରହର ସମୟରେ ପୂଜା କରିବାର ଶୁଭ ସମୟକୁ ବେଦ ଓ ପୁରାଣରେ ଆଲୋକପାତ କରାଯାଇଛି, ଯେଉଁଥିରେ ଏହି ସମୟରେ ଜାଗ୍ରତ ରହିବା ଏବଂ ପୂଜା କରିବାର ଗୁରୁତ୍ୱ ଉପରେ ଗୁରୁତ୍ୱ ଦିଆଯାଇଛି। ପ୍ରଥମ ପ୍ରହର ସନ୍ଧ୍ୟା 6ଟା 19ରୁ ରାତ୍ରି 9ଟା 26 ପର୍ଯ୍ୟନ୍ତ ରହିବ। 27 ତାରିଖ ରାତି 9ଟା 26ରୁ 12ଟା 34 ପର୍ଯ୍ୟନ୍ତ ଦ୍ୱିତୀୟ ପ୍ରହର ଅନୁଷ୍ଠିତ ହେବ। 27 ତାରିଖ ଦିନ 12ଟା 34ରୁ 3ଟା 41 ପର୍ଯ୍ୟନ୍ତ ତୃତୀୟ ପ୍ରହର ଚାଲିବ। ଚତୁର୍ଥ ତଥା ଅନ୍ତିମ ପ୍ରହର ଫେବୃଆରୀ 27 ତାରିଖ ସକାଳ 3ଟା 41ରୁ ସକାଳ 6ଟା 48 ପର୍ଯ୍ୟନ୍ତ ଚାଲିବ। ଏହି ଉପାୟରେ ଆପଣ ରାତି ସାରା ମହାଦେବଙ୍କ ପୂଜା କରିପାରିବେ। ପୂଜା ପାଇଁ ପ୍ରତ୍ୟେକ ପ୍ରହରର ବିଶେଷ ମହତ୍ତ୍ୱ ମଧ୍ୟ ରହିଛି। ଆଉ ଦେଖିବା ପରବର୍ତ୍ତୀ ଖବର, ବ୍ରେନ୍ ଫଗ୍ କାହିଁକି ହୋଇଥାଏ? ମସ୍ତିଷ୍କରେ ବି ଜମା ରହିଥାଏ କୁହୁଡ଼ି, ତେବେ ଦୁର୍ବଳ ହୋଇଯାଏ ସ୍ମରଣ ଶକ୍ତି। ଜାଣନ୍ତୁ ଏହାର ଲକ୍ଷଣ। ମସ୍ତିଷ୍କ ପାଇଁ ବିପଜ୍ଜନକ ବ୍ରେନ୍ ଫଗ୍। ତେବେ ଏହା ଏପରି ଏକ ସ୍ଥିତି ଯାହା ମସ୍ତିଷ୍କର କାର୍ଯ୍ୟକ୍ଷମତାକୁ ପ୍ରଭାବିତ କରିବା ସହିତ ସ୍ମରଣ ଶକ୍ତିକୁ ଦୁର୍ବଳ କରିଥାଏ। ସାଧାରଣତଃ ଏହି ସମସ୍ୟା ଅସ୍ଥାୟୀ ହୋଇଥାଏ, କିନ୍ତୁ ଏହା ଦିନଚର୍ଯ୍ୟାକୁ ଅନେକ ମାତ୍ରାରେ ପ୍ରଭାବିତ କରିଥାଏ। ବ୍ରେନ୍ ଫଗ୍ କ'ଣ? ଏହା କୌଣସି ମେଣ୍ଟାଲ କିମ୍ବା ମେଡିକାଲ କଣ୍ଡିସନ ନୁହେଁ। ମସ୍ତିଷ୍କର କଗ୍ନିଟିଭ୍ ଫଙ୍କସନ୍ ଦୁର୍ବଳ ହେବା ଯୋଗୁଁ ଏଭଳି ସମସ୍ୟା ଦେଖାଯାଇଥାଏ। ତେବେ ଯେମିତି ଶୀତ ଦିନରେ କୁହୁଡ଼ିରେ କିଛି ସ୍ପଷ୍ଟ ଦେଖା ଦିଏନି, ସେହିପରି ଆମ ମସ୍ତିଷ୍କରେ ମଧ୍ୟ କୁହୁଡ଼ି ପରି କିଛି ସୃଷ୍ଟି ହୋଇଥାଏ। ଏହି ସମସ୍ୟା ଯୋଗୁଁ ସାମ୍ନାରେ ଥିବା ଜିନିଷ ଦେଖାଯାଏନି, ତେବେ ବିଚାର କରିବା କ୍ଷମତା ହ୍ରାସ ହୋଇଥାଏ, କୌଣସି ଜିନିଷ ଉପରେ ସ୍ମରଣ ଶକ୍ତି ଦୁର୍ବଳ ହୋଇଥାଏ ଇତ୍ୟାଦି। ଏହା ବାଦ କଥା କହିବା ସମୟରେ ମଧ୍ୟ ସମସ୍ୟା ଦେଖାଦିଏ। ବ୍ରେନ୍ ଫଗ୍ର ଲକ୍ଷଣ: ମାନସିକ ଥକାପଣ, ବାରମ୍ବାର କନଫ୍ୟୁଜ୍ ରହିବା, ଭୁଲିଯିବା ସମସ୍ୟା, ମୁଣ୍ଡବିନ୍ଧା, ଶୋଇବାର ସମସ୍ୟା, ବିରକ୍ତି ଭାବ ଏବଂ ମୁଡ୍ ସୁଇଙ୍ଗ, ବିଚାର ପ୍ରକ୍ରିୟାରେ ହ୍ରାସ, କୌଣସି ଜିନିଷ ଉପରେ ଫୋକସ୍ ନ କରିପାରିବା। ବ୍ରେନ୍ ଫଗ୍ର କାରଣ। ଏହାର ପ୍ରମୁଖ କାରଣ ହେଉଛି ଅନିୟମିତତା ଜୀବନଶୈଳୀ। ଆଜିକାଲି ଅଧିକାଂଶ ଲୋକଙ୍କ ସ୍କ୍ରିନ୍ ଟାଇମ୍ ବୃଦ୍ଧି ପାଉଛି। ଫଳରେ ଷ୍ଟ୍ରେସ୍, ଜଙ୍କ ଫୁଡ୍ ସେବନ, ବିଭିନ୍ନ ଔଷଧର ପାର୍ଶ୍ୱ ପ୍ରତିକ୍ରିୟା, ନିଦ୍ରାହୀନତା ଇତ୍ୟାଦି ଯୋଗୁଁ ମସ୍ତିଷ୍କର କାର୍ଯ୍ୟକ୍ଷମତା ପ୍ରଭାବିତ ହେଉଛି। ତେବେ ଏଥିରୁ କିପରି ବର୍ତ୍ତିବେ? ଦୈନିକ ପର୍ଯ୍ୟାପ୍ତ ମାତ୍ରାରେ ଶୁଅନ୍ତୁ। ସାଧାରଣତଃ ଉତ୍ତମ ସ୍ୱାସ୍ଥ୍ୟ ପାଇଁ 7ରୁ 8 ଘଣ୍ଟା ନିଦ ପୂରା କରନ୍ତୁ। ମାଦକ ନିଶାଦ୍ରବ୍ୟ, କାଫେନ୍ ସେବନ ଇତ୍ୟାଦି ଠାରୁ ଦୂରେଇ ରୁହନ୍ତୁ। ନିୟମିତ ବ୍ୟାୟାମ, ଯୋଗ, ପଜଲ ଖେଳ ଇତ୍ୟାଦି ଉପରେ ଧ୍ୟାନ ଦିଅନ୍ତୁ। ଯେତେ ଦୂର ସମ୍ଭବ ମିଠା, ମୃଦୁ ପାନୀୟ ଓ ଜଙ୍କ ଫୁଡ୍ ଠାରୁ ଦୂରେଇ ରୁହନ୍ତୁ। ଅଧିକା ପରବର୍ତ୍ତୀ ଖବର, ଚାକିରି ନୁହେଁ ଲଲିପପ୍, ନବୀନ ମୋହନ ଜେଲ୍ ଯିବା ଦରକାର। ତେବେ ଭାରତୀୟ ଗଣତନ୍ତ୍ର ବ୍ୟବସ୍ଥାରେ ପ୍ରଶାସନକୁ ଲୋକାଭିମୁଖୀ କରିବା ପାଇଁ ଲୋକ ସଂଖ୍ୟା ଦୃଷ୍ଟିକୁ ଆକଳନ କରି ସରକାରୀ ସ୍ତରରେ ସ୍ଥାୟୀ ଶିକ୍ଷକ, କର୍ମଚାରୀ, ନର୍ସ, ଡାକ୍ତର, ଇଞ୍ଜିନିୟର, ପୋଲିସ ପ୍ରମୁଖ ପଦବୀ ସୃଷ୍ଟି କରାଯାଇଥାଏ। ଉକ୍ତ ପଦବୀ ନିମନ୍ତେ କ୍ୟାବିନେଟ୍ର ମଞ୍ଜୁରୀ ସହିତ ରାଜ୍ୟପାଳଙ୍କ ଅନୁମୋଦନ କ୍ରମେ ବିଭାଗୀୟ ଆର୍ଥିକ ବଜେଟ୍ରେ ଅର୍ଥ ଅନୁମୋଦନ କରାଯାଇଥାଏ। ଉକ୍ତ ସ୍ଥାୟୀ ପଦବୀଗୁଡ଼ିକ ନିମନ୍ତେ ପ୍ରତ୍ୟେକ ବର୍ଷ ରାଜ୍ୟ ସରକାରଙ୍କ ପକ୍ଷରୁ ବିଧାନସଭାର ଅନୁମୋଦନ କ୍ରମେ ବଜେଟ୍ ବ୍ୟବସ୍ଥା କରିଥାନ୍ତି। ସାମ୍ବିଧାନିକ ନିୟମ ଅନୁଯାୟୀ ଉକ୍ତ ପଦବୀଗୁଡ଼ିକୁ ସେହି ବର୍ଷ ମାର୍ଚ୍ଚ ପୂର୍ବରୁ ନିଯୁକ୍ତି ଆଇନ ଅନୁଯାୟୀ ସ୍ଥାୟୀ ଭାବେ ପୂରଣ କରିବାର ବ୍ୟବସ୍ଥା ରହିଛି। କୌଣସି ପରିସ୍ଥିତିରେ ଓଡ଼ିଶା ସରକାର, କେନ୍ଦ୍ର ସରକାର କିମ୍ବା ଖୋଦ୍ ରାଜ୍ୟପାଳ, ରାଷ୍ଟ୍ରପତି ମଧ୍ୟ ଉକ୍ତ ପଦବୀକୁ ଉଚ୍ଛେଦ କରିପାରିବେ ନାହିଁ। କିନ୍ତୁ ରାଜ୍ୟ ସରକାର ସମ୍ବିଧାନର ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଉଲ୍ଲଂଘନ କରି ଉକ୍ତ ସ୍ଥାୟୀ ପଦବୀଗୁଡ଼ିକ ଦୀର୍ଘ ବର୍ଷ ଧରି ପୂରଣ ନ କରି ବଜେଟକୁ ହେରଫେର କରି ଆସୁଛନ୍ତି। ପରବର୍ତ୍ତୀ ସମୟରେ ଉକ୍ତ ପଦବୀ ସ୍ଥାନରେ ଠିକା ନିଯୁକ୍ତି କରି ସ୍ୱଳ୍ପ ଦରମାରେ ଉଚ୍ଚଶିକ୍ଷିତ ଯୁବକ ଯୁବତୀମାନଙ୍କୁ ଦାଦନ ଭଳି ଖଟାଇବା ସହିତ ସମସ୍ତ ଚାକିରିକାଳୀନ ଆର୍ଥିକ ସହାୟତା ଓ ପେନ୍ସନ୍ ବ୍ୟବସ୍ଥା ଉପରେ ସମ୍ପୂର୍ଣ୍ଣ କଟକଣା ଲଗାଇ ନିଯୁକ୍ତି ପ୍ରାପ୍ତ ଠିକା କର୍ମଚାରୀ, ଶିକ୍ଷକଙ୍କୁ ଓ ସେମାନଙ୍କ ପରିବାରକୁ ମାରିବାକୁ ବାଧ୍ୟ କରୁଛନ୍ତି। ତେବେ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ମାନ୍ୟବର ସୁପ୍ରିମକୋର୍ଟ ଯେକୌଣସି ସ୍ଥାୟୀ ନିଯୁକ୍ତି ସମୟରେ ସମ୍ପୃକ୍ତି ବିଭାଗରେ ଏବଂ କ୍ଷେତ୍ରରେ କାର୍ଯ୍ୟରତ ଅଭିଜ୍ଞ ଠିକା କର୍ମଚାରୀଙ୍କୁ ସର୍ବପ୍ରଥମେ ଅଗ୍ରାଧିକାର ଭିତରେ ନିଯୁକ୍ତି ଦେବା ପରେ ବଳକା ପଦବୀରେ ନୂତନମାନଙ୍କୁ ନିଯୁକ୍ତି ଦେବା ପାଇଁ କଡ଼ା ଆଇନ ପ୍ରଚଳନ ହୋଇଛି। କିନ୍ତୁ ରାଜ୍ୟ ସରକାର ଦେଶର ସର୍ବୋଚ୍ଚ ନ୍ୟାୟାଳୟର ରାୟକୁ ସମ୍ପୂର୍ଣ୍ଣ ଉଲ୍ଲଂଘନ କରି ଅଭିଜ୍ଞମାନଙ୍କୁ ସ୍ଥାୟୀ ନିଯୁକ୍ତିରୁ ବଞ୍ଚିତ କରିବା ସହିତ ବେକାରୀମାନଙ୍କୁ ସେହି ସ୍ଥାନରେ ଠିକା ଭାବରେ ନିଯୁକ୍ତି କରି ଦେଶର ସର୍ବୋଚ୍ଚ ନ୍ୟାୟାଳୟର ରାୟକୁ ଉଲ୍ଲଂଘନ କରୁଛନ୍ତି। ଏହି ନେତା ନବୀନ ଓ ମୋହନ ତାଙ୍କ ସରକାରର ସବୁ ମନ୍ତ୍ରୀ, ଅଫିସରଙ୍କୁ ତୁରନ୍ତ ଝାରପଡ଼ା ଏବଂ ତିହାର ଜେଲକୁ ପଠାଇବା ଦରକାର। ଯଦି ପୋଲିସ ପ୍ରଶାସନ ତୁରନ୍ତ ଏ ଦିଗରେ ବିହିତ ପଦକ୍ଷେପ ଗ୍ରହଣ ନ କରେ, ତେବେ କ୍ରାନ୍ତି ଓଡ଼ିଶା ଏନେଇ ଆଇନଗତ ଲଢ଼େଇ ଲଢ଼ିବା ସହିତ ସମଗ୍ର ରାଜ୍ୟରେ ବ୍ୟାପକ ଜନ ଆନ୍ଦୋଳନ ବ୍ୟବସ୍ଥା ଗ୍ରହଣ କରନ୍ତୁ ବୋଲି କ୍ରାନ୍ତି ଓଡ଼ିଶାର ଅଧ୍ୟକ୍ଷ କ୍ରାନ୍ତିକାରୀ ଶ୍ରୀ ଗଙ୍ଗାଧର ପାଣିଗ୍ରାହୀ ଦାବି କରିଛନ୍ତି। ଅଧିକା ପରବର୍ତ୍ତୀ ଖବର, ପୁଣି କମିବ ତାପମାତ୍ରା, 10 ଜିଲ୍ଲାକୁ ଘନ କୁହୁଡ଼ି ସତର୍କ ସୂଚନା। ତେବେ କେତେକ ଜିଲ୍ଲାରେ କିଛି ଦିନ ହେବ 35 ଡିଗ୍ରୀ ଉପରେ ରହୁଥିବା ତାପମାତ୍ରା କମିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ତାପମାତ୍ରା 2ରୁ 3 ଡିଗ୍ରୀ କମିବା ସମ୍ଭାବନା ରହିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର କୌଣସି ସହରର ତାପମାତ୍ରା 35 ଡିଗ୍ରୀ ଛୁଇଁ ନାହିଁ। ତେବେ 29 ସହରର ତାପମାତ୍ରା 30 ଡିଗ୍ରୀ ଉପରେ ରହିଛି। ସର୍ବାଧିକ ତାପମାତ୍ରା ଅନୁଗୁଳରେ 34.7 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଝାରସୁଗୁଡ଼ାରେ 34.6, ମାଲକାନଗିରିରେ 34.5 ଓ ପାରଳାଖେମୁଣ୍ଡିରେ 34 ଡିଗ୍ରୀ ରେକର୍ଡ ହୋଇଛି। ତେବେ ସର୍ବନିମ୍ନ ତାପମାତ୍ରା ରାଉରକେଲାରେ 9.7 ଡିଗ୍ରୀ ରେକର୍ଡ ହୋଇଛି। ପୂର୍ବରୁ ସବୁଠାରୁ କମ୍ ତାପମାତ୍ରା ରହୁଥିବା ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 15 ଡିଗ୍ରୀ ରେକର୍ଡ କରାଯାଇଛି। ଘନ କୁହୁଡ଼ି ପାଇଁ 10 ଜିଲ୍ଲାକୁ 2 ଦିନ ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଏହି ଦିନମାନଙ୍କରେ ପାଗ ଶୁଖିଲା ରହିବା ସହିତ ତାପମାତ୍ରାରେ ବିଶେଷ କିଛି ପରିବର୍ତ୍ତନ ହେବାର ନାହିଁ ବୋଲି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ନୟାଗଡ଼, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ମାଲକାନଗିରି, ପୁରୀ ଅନେକ ସ୍ଥାନରେ ଘନ କୁହୁଡ଼ି ଯୋଗୁଁ ଦୃଶ୍ୟମାନ ଦୂରତା 50ରୁ 200 ମିଟର ରହିବା ଆଶଙ୍କା କରାଯାଉଛି। ଅଧିକା ପରବର୍ତ୍ତୀ ଖବର, ଘର କରିବାକୁ ମିଳିବ 1,20,000 ଟଙ୍କା। ତେବେ ଘର ତିଆରି ପାଇଁ 1,20,000 ଟଙ୍କା ଦେବେ ମୋହନ ସରକାର। କାହାକୁ ମିଳିବ ଜାଣନ୍ତୁ। ସମାଜର ଦୁର୍ବଳ ବର୍ଗର ଲୋକମାନଙ୍କୁ ପକ୍କା ଘର ମିଳିବ। ଏଥିପାଇଁ 1,20,000 ଟଙ୍କା ମିଳିବ। ସେମାନଙ୍କ ଜୀବନ ଧାରଣ ମାନ ପରିବର୍ତ୍ତନ କରିବ ଅନ୍ତ୍ୟୋଦୟ ଗୃହ ଯୋଜନାର ମୂଳ ଲକ୍ଷ୍ୟ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଆଜି ରାଜ୍ୟ କ୍ୟାବିନେଟ୍ରେ 11ଟି ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ବାଜିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘୋଷଣା କରିଛନ୍ତି ଅନ୍ତ୍ୟୋଦୟ ଗୃହ ଯୋଜନା। ତେବେ ଦୁର୍ବଳ ଶ୍ରେଣୀର ଲୋକଙ୍କ ପାଇଁ 3 ବର୍ଷରେ 2,25,000 ଘର ଦେବେ ରାଜ୍ୟ ସରକାର। ଏହି ଯୋଜନାରେ ପ୍ରାକୃତିକ ଓ ମନୁଷ୍ୟକୃତ କ୍ଷତି ଓ ବିସ୍ଥାପିତ ଲୋକଙ୍କୁ ସାମିଲ କରାଯିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବାଦ ପଡ଼ିଥିବା ଲୋକଙ୍କୁ ବି ସାମିଲ କରାଯିବ। ପ୍ରଧାନମନ୍ତ୍ରୀ ଆବାସ ପରି ଏହି ଯୋଜନାରେ ବୋନସ୍ ବ୍ୟବସ୍ଥା ମଧ୍ୟ ଅଛି। ଅନ୍ତ୍ୟୋଦୟ ଗୃହ ଯୋଜନାରେ ପ୍ରଥମ କିସ୍ତି ପାଇବାର 4 ମାସ ଓ 6 ମାସ ମଧ୍ୟରେ ଗୃହ ନିର୍ମାଣ କାର୍ଯ୍ୟ ସମାପ୍ତ କରୁଛନ୍ତି, ସେମାନଙ୍କୁ ଯଥାକ୍ରମେ 20,000 ଟଙ୍କା ଏବଂ 10,000 ଟଙ୍କାର ପ୍ରୋତ୍ସାହନ ରାଶି ପ୍ରଦାନ କରିବାର ବ୍ୟବସ୍ଥା ରହିଛି। ତେବେ ଏହି ଯୋଜନାରେ ହିତାଧିକାରୀ 25 ବର୍ଗ ମିଟର ପରିଧି ବିଶିଷ୍ଟ ପକ୍କା ଘର ନିର୍ମାଣ ପାଇଁ 1,20,000 ଟଙ୍କା ଆର୍ଥିକ ସହାୟତା ରାଶି ପାଇବେ। 3 ବର୍ଷ ମଧ୍ୟରେ ଏହି ଯୋଜନାରେ ଅନୁନ୍ୟ 2,25,000 ନୂତନ ପକ୍କା ଘର ମଞ୍ଜୁର କରାଯିବ। ଅଧିକା ପରବର୍ତ୍ତୀ ଖବର, 86,000 ପାର ସୁନା ଦର। ତେବେ ଭାଙ୍ଗିଲା ରେକର୍ଡ। ଭାରତୀୟ ବଜାରରେ 86,000 ପାର କଲା ସୁନା ଦର। ସୁନା ମୂଲ୍ୟ ସର୍ବକାଳୀନ ରେକର୍ଡ ସ୍ତର ଛୁଇଁଛି। 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା ରେକର୍ଡ 86,510 ଟଙ୍କା ହୋଇଛି। ଏହା ସହିତ 22 କ୍ୟାରେଟ୍ ସୁନା ମୂଲ୍ୟ 79,300 ଟଙ୍କା ଛୁଇଁଛି। 4 ଦିନରେ 6,800 ଟଙ୍କା ମହଙ୍ଗା ହୋଇଛି। ଇଣ୍ଟରନ୍ୟାସନାଲ ମାର୍କେଟରେ ଦର ବୃଦ୍ଧି ଓଡ଼ିଶା ମାର୍କେଟରେ ପ୍ରଭାବ ପଡ଼ିଛି। ଏଭଳି ଦରବୃଦ୍ଧି ହେଲେ ଖୁବ୍ ଶୀଘ୍ର ସୁନା ଦର 1 ଲକ୍ଷ ଛୁଇଁବ ବୋଲି ଆଶଙ୍କା କରୁଛନ୍ତି ବ୍ୟବସାୟୀ। ତେବେ ଦିଲ୍ଲୀ 10 ଗ୍ରାମ 22 କ୍ୟାରେଟ୍ ସୁନାର ମୂଲ୍ୟ 79,200 ଟଙ୍କା ଏବଂ 10 ଗ୍ରାମ 24 କ୍ୟାରେଟ୍ ସୁନାର ମୂଲ୍ୟ 86,390 ଟଙ୍କା ରହିଛି। ମୁମ୍ବାଇରେ 10 ଗ୍ରାମ 22 କ୍ୟାରେଟ୍ ସୁନାର ମୂଲ୍ୟ 79,050 ଟଙ୍କା ରହିଥିବା ବେଳେ 10 ଗ୍ରାମ 24 କ୍ୟାରେଟ୍ ସୁନାର ମୂଲ୍ୟ 85,240 ଟଙ୍କା ରହିଛି। ସେହିପରି କୋଲକାତାରେ 10 ଗ୍ରାମ 22 କ୍ୟାରେଟ୍ ସୁନାର ମୂଲ୍ୟ 79,050 ଟଙ୍କା ଏବଂ 10 ଗ୍ରାମ 24 କ୍ୟାରେଟ୍ ସୁନାର ମୂଲ୍ୟ 86,240 ଟଙ୍କା ରହିଛି। ଚେନ୍ନାଇରେ 10 ଗ୍ରାମ 22 କ୍ୟାରେଟ୍ ସୁନାର ମୂଲ୍ୟ 79,050 ଟଙ୍କା ଏବଂ 10 ଗ୍ରାମ 24 କ୍ୟାରେଟ୍ ସୁନାର ମୂଲ୍ୟ 86,240 ଟଙ୍କା ରହିଛି।